ଆରେ ବା, ଏଠି ଷ୍ଟାରବକ୍ସ ହେଇଗଲାଣି। ସି, ଟାଟା ଷ୍ଟାରବକ୍ସ। ଟିକେଟ୍ ମିଳିଗଲା। ଗେଟ୍ ନମ୍ବର 4, ସିଟ୍ ନମ୍ବର 17ରେ। ଭଲ ସିଟ୍ ମିଳିଛି ଆଇଡ଼ିଆଲି। ତ ସୋ ଏଇଟା ହେଲା ତାର ଲଗେଜ୍ ଏରିଆ। ଯେତେ ଲଗେଜ୍ ଆପଣଙ୍କର ବାହାରିକି ଆସିବ ସବୁ ଏଇଠି। ଭାଇ, ମଲ୍ରେ ଫାର୍ଷ୍ଟ ଟାଇମ୍ ବାବା ବସିଥିବାର ମୁଁ ଆଜି ଦେଖିଲି। ଭାଇ, ଜ୍ୟୋତିଷ ବସିଛନ୍ତି ମଲ୍ରେ। ହଁ, ନାଇଁ, ଏଇଟା କ'ଣ ଡ୍ୟୁଟି ଫ୍ରି? ସୋ ଏଇଟା ହେଉଛି ବନ୍ଧୁଗଣ ଆମର ଭୁବନେଶ୍ୱର ଏୟାରପୋର୍ଟର ଏଣ୍ଟ୍ରିଟା। ବେସିକାଲି ଯୋଡ଼େ ଏଣ୍ଟ୍ରି ଅଛି, ଗୋଟେ ସେଇପଟେ ଅଛି, ପ୍ଲସ୍ ଗୋଟେ ଏଇପଟେ ଏଣ୍ଟ୍ରି ଅଛି। ଏଇ ଜାଗାରେ ସବୁ ଆମର ବ୍ୟାଗ୍ ଗୁଡ଼ା ସ୍କାନିଂ ହୁଏ। ଇଣ୍ଡିଗୋର ଏଠି, ଏୟାର ଏସିଆ, ଆକାଶା ଏୟାର, ଭେରାଇଟି ଭେରାଇଟି ଏୟାରଲାଇନ୍ର ସବୁ ଏଇ ଜାଗାରେ ସ୍କାନିଂ ହୁଏ। ସେପଟଟା ହେଉଛି ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ that area. ଏପଟେ ହେଉଛି ସିକ୍ୟୁରିଟି ଚେକିଂ, ଯେଉଁଟା ଏବେ କରିବା। And ଏଇଟା ହେଉଛି ତାର ରୂପରେଖ। ଟିକେଟ୍ ମିଳିଗଲା। ଗେଟ୍ ନମ୍ବର 4, ସିଟ୍ ନମ୍ବର 17ରେ। ଭଲ ସିଟ୍ ମିଳିଛି ଆଇଡ଼ିଆଲି। ତ ଏବେ ମାଡ଼ିଯିବା ଆମେ ସିକ୍ୟୁରିଟି ଆଡ଼କୁ। ସିକ୍ୟୁରିଟି ଚେକିଂ ସେଇ ଜାଗାରେ ହେଉଛି ଭାଇ ସବୁଠୁ ଟଫ୍ ଏୟାରପୋର୍ଟ ସିକ୍ୟୁରିଟି ଚେକିଂଟା। ତ ସେଇ ଜାଗାରେ ଭିଡ଼ିଓ କରିହେବନି, ବଟ୍ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଏ ଜାଗାରେ ଅଛି। ଷ୍ଟୋର୍ ଗୁଡ଼ା ବି ଟିକେ ଦେଖେଇବା। ଛୋଟ ଏୟାରପୋର୍ଟଟା, ବେଶୀ ବଡ଼ ନୁହଁ ଆମର ଭୁବନେଶ୍ୱରଟା। ସି, ସୋ ଏଇଟା ହେଉଛି ଭାଇ ଗେଟ୍ ନମ୍ବର 3। କ୍ୟାଫେ ଚିନୋ ଏଇ ଜାଗାରେ ଗୋଟେ ଅଛି। ଗେଟ୍ ନମ୍ବର 3, ଏପଟେ ରହିଲା ଗେଟ୍ ନମ୍ବର 2, ଏପଟେ ରହିଲା ଗେଟ୍ ନମ୍ବର 1। ଆମର ଗେଟ୍ ନମ୍ବର 4 ଅଛି, ଯେଉଁଟାକି ଉପରେ, ଉପର ପଟୁ ଯିବା। ଅଲରେଡ଼ି ଇଣ୍ଡିଗୋ ଫ୍ଲାଇଟ୍ ଆସିକି ଲାଗିଗଲାଣି ଏଇ ଜାଗାରେ। ସି, କ୍ୟାଫେ ବି। ଆରେ ବା, ଏଠି ଷ୍ଟାରବକ୍ସ ହେଇଗଲାଣି। ସି, ଟାଟା ଷ୍ଟାରବକ୍ସ। କେବେଠୁ ବହୁତ ଗୁଡ଼ିଏ ଜିନିଷ ଗୁଡ଼ା ନୂଆ ନୂଆ ହେଇକି ଡେଭଲପ୍ ହେଉଛି ବର୍ତ୍ତମାନ ଏ ଜାଗାରେ। ୱାଓ। ସୋ ଏଇଟା ହେଲା ଆମର ଗେଟ୍ ନମ୍ବର 4, ତାମାନେ ଆମେ ସେଇପଟୁ ଯିବା ନା ଏଇପଟେ। ବାକି ଗେଟ୍ 4ରୁ 8, ଏପଟେ 7, 6, 7, 5, 6, 7, 8। ଲେଟ୍ ଅଛି, ଟାଇମ୍ ଅଛି ଯଥେଷ୍ଟ। ଓ ଟୁ ସ୍ପା। ସେଥିପାଇଁ କହିଲି, ଯେହେତୁ ଛୋଟ ଏୟାରପୋର୍ଟଟା, ବିଶେଷ ଆପଣ ସପ୍ ଏଇ ଜାଗାରେ ପାଇବେନି, ଖୁବ୍ କମ୍। ତଥାପି କିଛି କିଛି ହେଇଗଲାଣି। ଓ ଟୁ ସ୍ପା ଏଠି ବିଗ୍ ବଜାରରେ ଗୋଟେ ଥିଲା, ନାହିଁ ଆଉ। ମର୍ଣ୍ଣିଂ ଫ୍ଲାଇଟ୍ ଗୋଟେ କାଲକାଟାକୁ। ଏପଟେ ଗୋଟେ ମିନି ମାର୍ଟ, ବିରିୟାନୀ ଭାଇ, idli.com। ବହୁତ ଜିନିଷ ହେଇଗଲାଣି ଧୀରେ ଧୀରେ, କିନ୍ତୁ ତଥାପି ବି ବହୁତ କମ୍। ସି, ଏଇଟା ଗେଟ୍ 6। ସୋ ଷ୍ଟାର୍ଟ ହେଇଗଲା ଏବେ ଆମର ବୋର୍ଡ଼ିଂ। IndiGo flight. तुझको जाना किधर है? ଚलो। ବୋର୍ଡ଼ିଂ ସରିଗଲା। ବୋର୍ଡ଼ିଂ ସରିଗଲା ପରେ ଏବେ ଆମେ ଯିବା ବମ୍ବେ, ଭୁବନେଶ୍ୱର to Bombay. So catch you all at Bombay airport. Stay tuned.
ଭାଇ, ପହଞ୍ଚିଗଲା ଆସିକି ଫାଇନାଲି ମୁମ୍ବାଇ। ଏଇଟା ଦେଖୁଛନ୍ତି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଗଦାଏ ହବ ଲାଗିଛି ଏଠି ଭାଇ, ଗଣି ପାରିବେନି ଏତିକି ପ୍ଲେନ୍ ଲାଗିଛି ଏ ଜାଗାରେ। ସୋ 11 ନମ୍ବରରେ ଆକ୍ଚୁଆଲି ଆମର ଆସିକି ଲାଗିଛି। ବର୍ତ୍ତମାନ ଯିବା ଯେଉଁଠିକି ଆମେ ଲଗେଜ୍ କଲେକ୍ଟ କରିବା, ପ୍ଲସ୍ ତାର ଏକ୍ଜିଟ୍ ଏରିଆଟା ହିଁ ଆଜି ବୁଲି ହେବ। ଫେରିବା ଦିନ ଆମେ ଏଣ୍ଟ୍ରି ଏରିଆଟା ବୁଲିବା। ତ ଏକ୍ଜିଟ୍ ଏରିଆଟା ମୁଁ ଦେଖିବି ଆପଣଙ୍କୁ କେମିତି ଦେଖାହେଉଛି। ଦେନ୍ ତାପରେ ଯିବା ଯେଉଁ କାମ ପାଇଁ ଆସିଛେ। ସୋ କାମ ଭିତରେ ଟିକେ ଟିକେ ସମୟ ବାହାର କରିକି ଆପଣମାନଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ ତଥ୍ୟ ଦେବା ହେଉଛି ଆମର କାମ। ସୋ ସେଇ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରରୁ ବମ୍ବେ ଟ୍ରାଭେଲ୍ ଆପଣଙ୍କୁ ଦେଖେଇଲି। ସୋ ଯିବାର ଅଛି ଆମକୁ ଆଜି ଖାରଘର, ଯେଉଁଟାକି ନଭି ମୁମ୍ବାଇରେ। ସୋ ଚାଲନ୍ତୁ, I guess ରାଇଡ଼ଟା ଏନ୍ଜୟ କରିବା। Stay tuned. Show ଏଇଟା ହେଲା ତାର ଲଗେଜ୍ ଏରିଆ। ଯେତେ ଲଗେଜ୍ ଆପଣଙ୍କର ବାହାରିକି ଆସିବ, ସବୁ ଏଇଠି ଆସିକିନା ଆପଣମାନେ ସେଲ୍ଫ ପିକଅପ୍ କରିବେ। ତ ଏଇଟା ହେଉଛି ନମ୍ବର 11, 11 ନମ୍ବର କାଉଣ୍ଟର। ଏଇଠି ଆମ ଲଗେଜ୍ ଆସିଯିବ ବର୍ତ୍ତମାନ। ସୋ ଏଇ ଜାଗାରେ ୱେଟ୍ କରିବା, ଘିରି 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 ହେଇକି ବୁଲୁଥିବା ଏମିତି। ପ୍ଲସ୍ ଏଇଟା ହେଉଛି ମୁମ୍ବାଇ ଏୟାରପୋର୍ଟର ଲଗେଜ୍ ଏରିଆ। ସେପଟେ ଅଛି 1ରୁ 10, ଏପଟେ ଅଛି I guess 11ରୁ 17 ନା 18 ଯାଏଁ। ଭାଷ୍ଟ ଏରିଆ ପୁରା ଦେଖିପାରୁଥିବେ। ସେପଟେ ଆପଣ ସାମ୍ନାରେ ଦେଖିପାରୁଥିବେ ସ୍ମୋକିଂ ଲାଉଞ୍ଜଟା ବି ଅଛି। ସ୍ମୋକିଂ ଲାଉଞ୍ଜ, ସ୍ମୋକ୍ କରିପାରିବେ ସେଠି। ସୋ ଆଜି କମ୍ପାରେଟିଭଲି ଆକ୍ଚୁଆଲି ଭୁବନେଶ୍ୱର ଅପେକ୍ଷା ବମ୍ବେର ୱେଦର ବହୁତ ବଢ଼ିଆ ଅଛି, ମାନେ କୁଲ୍, କାମ୍, ବ୍ରିଜ୍। ସେ ଟିପିକାଲ ମୁମ୍ବାଇ ଟେମ୍ପରେଚର ଆଜି ନାହିଁ। ସୋ ହୋପଫୁଲି ଯଦି ଏଇଭଳିଆ ଲାଗି ରହିଲା, ଆମେ ଯେତିକି ଦିନ ବମ୍ବେରେ ରହିବା, ପାଖାପାଖି 7-8 ଦିନ ରହିବା, ସୋ I guess ଦେନ୍ ରହିବାଟା ଏତେ ପ୍ରୋବ୍ଲେମ୍ ହେବନି କି ବୁଲାବୁଲି ଯେଉଁ ଟିକେ ଏକ୍ସପ୍ଲୋର କରିବା ପାଇଁ ପ୍ଲାନ୍ କରିଛେ, ସେଇଟା ବି ଏତେ ପ୍ରୋବ୍ଲେମ୍ ହେବ ନାହିଁ। ସୋ ଆମେ ଗୋଟେ ଦିନ ଆଗରୁ ଆସିକି ଆଜି ପହଞ୍ଚିଛେ। ଆଜି ଟ୍ରାଏ କରିବା ଗୋଟେ ଯୋଡ଼େ ଜାଗା ଏକ୍ସପ୍ଲୋର କରିବା ପାଇଁ। ଏଗେନ୍ ପହଞ୍ଚିଲା ପରେ ଡିପେଣ୍ଡ କରେ ଯେ କେତେ ଥକୁଛେ ବା କେତେ ଏନର୍ଜି ରହୁଛି। ବେସ୍ଡ ଅନ୍ that ହିଁ ଆମେ then will decide, but definitely ଜାଗା ତ ଗୋଟେ ଯୋଡ଼େ ଏକ୍ସପ୍ଲୋର କରିବାଟା ଥୟ। Stay tuned and keep watching. So ଏଇଟା ହେଲା exit lounge. Wow, Opium, Haldiram's, the tasting lounge. ଏଇ ଏଇଟା କ'ଣ ରେ? ଏଇଠିରେ ଜ୍ୟାକ୍ ଡାନିଏଲ୍ସ, ତାପରେ ଲିଭିଂ ଲିକ୍ୱିଡ୍ସ। ଏଇଟା ସବୁ ଯାକ ଇଏ ଅଛି ଏଠି, ଦାରୁ ମାନେ ଭର୍ତ୍ତି। ହଁ ନାଇଁ, ଏଇଟା କ'ଣ ଡ୍ୟୁଟି ଫ୍ରି? ଡାଉଟ୍। ସୁଲା ଫୁଲା ଭାଇ ସବୁ ଏଇ ଜାଗାରେ। ପୁରା ମାଲଟା ପୁରା ରେଡ଼ି ରହ ଏଇଠି ଗୋଟେ ସି। ଆଚ୍ଛା ହଉ। ସୋ ଏଇଟା ହେଉଛି ଏୟାରପୋର୍ଟର ୱେଟିଂ ସ୍ପେସ୍ଟା। ଆକ୍ଚୁଆଲି ଏ ଜାଗାରେ ଆପଣ ଆରାମସେ ୱେଟ୍ କରିପାରିବେ। ଏ ବିଶାଳ ୱେଟିଂ ସ୍ପେସ୍ ହେଇଛି। ଷ୍ଟୋର୍ ଗୁଡ଼ା ବି ଅଛି ଛୋଟ ବଡ଼। ଖାଇବା କିନ୍ତୁ ନଙ୍ଗା ମଙ୍ଗାରେ ଭାଇ। ଏଇଟା ଆସିଗଲା ଆମର ଏକ୍ଜିଟ୍। ଏଠି ଏକ୍ଜିଟ୍ କରିକି ଦେନ୍ ଆମେ ଏଇ ଜାଗାରୁ ଟ୍ୟାକ୍ସି ନେବା ବାହାରକୁ। ବାହାରେ ବେଡ଼ିକି ଠିଆ ହେଇଛନ୍ତି ସବୁ। ବମ୍ବେର ହାଇୱେ ଗୁଡ଼ା ଅସମ୍ଭବ ଜାମ୍ ହେଉଛି ପୁରା। ଗାଡ଼ି କୁଆଡ଼େ କୁଆଡ଼େ ଲମ୍ବିଛି। ଏଇଟା ହେଉଛି ଆମର ଆରବିଆନ୍ ସି। ଏପଟେ ସାଇଡ଼୍ରେ ଆରବିଆନ୍ ସିର ବ୍ୟାକୱାଟର, ୟେସ୍, ସମୁଦ୍ର। ଏପଟେ ଦେଖିପାରୁଥିବେ।
ଆମେ ନବୀ ମୁମ୍ବାଇରେ। ସୋ ଏଇଟା ହେଉଛି ମୁମ୍ବାଇର ଏକ୍ସଟେନସନ୍, ମାନେ ମୁମ୍ବାଇର ଜାଗା ଭର୍ତ୍ତି ହେଇଗଲା ପରେ ବର୍ତ୍ତମାନ ଏପଟେ ଆସିକି ଟାଉନସିପ୍ ଡେଭଲପ୍ ହେଇଛି। ଭାଇ, ପାଖାପାଖି ଆମର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଏ ଜାଗା ହେଉଛି 35 କିଲୋମିଟର, 35 କିଲୋମିଟର। ଟ୍ରାଫିକ୍ ଆଜି କମ୍, ସେଥିଲାଗି ଘଣ୍ଟାରେ ଆସିକି ପହଞ୍ଚିଗଲେ, ନହେଲେ ଏ ଜାଗାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗେ। ବଟ୍ ଜାଗାଟା ବହୁତ ବଢ଼ିଆ, ପୁରା ଭୁବନେଶ୍ୱର ଭଳିଆ ଭାଇବ୍ ଆସୁଛି। ଗ୍ରିନେରୀ ଅଛି, ପାହାଡ଼ ପର୍ବତ ଅଛି ଏ ଜାଗାରେ, ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ସୋ ଏଇ ଯେଉଁ କମ୍ପ୍ଲେକ୍ସଟା ପୁରା, ଏଇଟା ପୁରା ଷ୍ଟ୍ରିଟ୍ ଫୁଡ୍ କମ୍ପ୍ଲେକ୍ସ। ଇଭିନିଂଟା ଜମିବ ଏ ଜାଗାରେ। ସୋ ବର୍ତ୍ତମାନ ଚାଲିଛେ ଆମେ ଆମ ହୋଟେଲ ଆଡ଼େ। ସୋ ହୋଟେଲରେ ଚେକ୍ ଇନ୍ କରିକି ଦେନ୍ ଆପଣଙ୍କ ସାଙ୍ଗରେ କଥା ହେବା। Stay tuned. So good afternoon everyone. Actually problem ହେଲା କ'ଣ, ମୁଁ ଫେରିକି ଏୟାରପୋର୍ଟରୁ ରୁମ୍କୁ ଯେତେବେଳେ ଗଲି, ରୁମ୍କୁ ଗଲା ପରେ ମୋର ଟିକେ ଆଲର୍ଜି ହେଇଗଲା ସ୍କିନ୍। ସୋ ଦେହ, ମୁଣ୍ଡ, ହାତ ସବୁଆଡ଼େ ଆକ୍ଚୁଆଲି ଫଳିଗଲା ମୋର ପୁରା ରେଡ଼୍ ରେଡ଼୍ ପ୍ୟାଚେସ୍ରେ। ଏବେ କିଛି ଅଛି ବି ଦେଖିପାରୁଥିବେ। ସୋ ସେଇ ଯେଉଁ ଫଳିଗଲା, ମୁଁ ରୁମ୍ରୁ ବାହାରି କୁଆଡ଼େ ଯାଇପାରିଲିନି। ବଟ୍ ଏବେ ଟିକେ ମାନେ କମିଗଲାଣି ମେଡ଼ିସିନ ନେଲା ପରେ। ତ ଜଣା ନାହିଁ କ'ଣ ଗୋଟେ କେଉଁଠୁ ଖାଇଥିବି କ'ଣ, ନନଭେଜ୍ ତ ଖାଇନି, କେଉଁଠୁ ହେଲା ତା ବି ଜଣା ନାହିଁ। ବଟ୍ ଏବେ ପାଖରେ ଗୋଟେ ବଢ଼ିଆ ମଲ୍ ଅଛି ଆକ୍ଚୁଆଲି ନବୀ ମୁମ୍ବାଇରେ, ଆମେ ଯେଉଁ ଏରିଆରେ ରହୁଛୁ। ସୋ ସେ ମଲ୍ଟାକୁ ବୁଲିବାକୁ ଯିବା ଟିକେ ବର୍ତ୍ତମାନ, ଦେଖିବା ଏକ୍ଜାକ୍ଟଲି କ'ଣ କ'ଣ ଅଛି, ମଲ୍ଟା କେମିତି ଦେଖାଯାଉଛି। ସେଇଥିଲାଗି ଟିକେ ବାହାରିକି ଆସିଲା ମଣିଷ ୱାକ୍ କରିବ ଆଉ ଟିକେ ମଲ୍କୁ ବି ଯିବା। ସୋ ଚାଲନ୍ତୁ ବୁଲିଯିବା, ଦେଖିବା। Stay tuned, keep watching. ଇଭିନିଂରେ ଷ୍ଟ୍ରିଟ୍ ଫୁଡ଼୍ ବି ଏନ୍ଜୟ କରିବା। ମୁମ୍ବାଇ ହଉ କି ନବୀ ମୁମ୍ବାଇ, ଭାଇ, ବିଲ୍ଡିଂ ଗୁଡ଼ା ସବୁ ଭର୍ତ୍ତି। ପାହାଡ଼ କାଟିକିନା ସବୁ ଛିନଛତ୍ର ବିଲ୍ଡିଂ କରିଛନ୍ତି। ତ ସାମ୍ନାରେ ସେଟା ଯେଉଁ ଦେଖୁଛନ୍ତି ହୋଟେଲ ଥ୍ରୀ ଷ୍ଟାର, ସେଇ ଜାଗାରେ ଆମର ହେଇଛି ବୁକିଂ ରହିବା ପାଇଁ। ଭର୍ତ୍ତି ବିଲ୍ଡିଂ ଭାରି ଗୋଟେ ବଢ଼ିଆ ହେଇଛି ଏଇ ବ୍ରିଜଟା, ଦେଖିପାରୁଥିବେ। ସେଇ ପଛ ପରେ ସେଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଲିଟିଲ୍ ୱାର୍ଲଡ। ଏଇଠି ଲିଟିଲ୍ ୱାର୍ଲଡ, ସେଇଠିକି ଆମେ ଯିବା। ସେଇଟା ହେଉଛି ମଲ୍ଟା। ବାକି ଟ୍ରାଫିକ୍ ମାନେ ଅଲଗା ପ୍ରକାର ଟ୍ରାଫିକ୍, ଗହଳି ବି ଅଲଗା ପ୍ରକାରର ଟ୍ରାଫିକ୍। ଦେଖନ୍ତୁ କି ଭୟଙ୍କର ଟ୍ରାଫିକ୍ ଇଏ। ବମ୍ବେ ହଉ କି ନବୀ ମୁମ୍ବାଇ, ସବୁ ଗୋଟିଏ ଗୋଟିଏ ପ୍ରକାର ଗହଳି ଗହଳି। ଏଇ ଛୁରୀ ଧାରଟା ଦେଖନ୍ତୁ କି ଅସମ୍ଭବ ଧରଣର ହେଇଛି, ଦେଖିଲେ? ଏ ପଇଡ଼ 60 ଟଙ୍କା ଲେଖିରେ ଭାଇ, ମାରିଦେବେ ବମ୍ବେ ଆଉ, ତେଣୁ କିଛି କହିବାର ନାହିଁ। ଦେଖି ଟେଷ୍ଟ କରିଦେବା କେମିତି ଆସୁଛି। ମିଠା ତ ଜବରଦସ୍ତ ଅଛି, ମାନେ ଜବରଦସ୍ତ, ମାନେ ଜବରଦସ୍ତ। ଟିକେ କଷ୍ଟ ଅଧିକା ବମ୍ବେ। ସୋ ପଇଡ଼ଟା ପିଇଦେଲେ, ଭାବିଲେ ଯେ ଇନଫେକ୍ସନ୍ ହେଇଛି, ଆଲର୍ଜିକ୍ ହେଇଛି, ଟିକେ କମିଯିବ ବୋଲି। ତ ଏବେ ମାଡ଼ିଯିବା। ଦେଖୁନା ଟ୍ରାଫିକ୍ ଅଲଗା ପ୍ରକାର ପୁରା। ବୋଉଲୋ, ଏ ପୁଣି ନବୀ ମୁମ୍ବାଇ। ସୋ ଏଇ ଜାଗାଟାର ନାଁ ହେଉଛି ଆକ୍ଚୁଆଲି ମଙ୍କି ପଏଣ୍ଟ। ଏ ଜାଗାରେ ତିନିଟା ମାଙ୍କଡ଼ ବସିଛନ୍ତି, ଦେଖିପାରୁଥିବେ। ଗହଳି ପ୍ରବଳ ହେଇଛି। ଏଇଠି ଦେଖନ୍ତୁ, ତିନିଟା ମାଙ୍କଡ଼ ଏଇ ଜାଗାରେ ବସିଛନ୍ତି, ସେଥିଲାଗି ଏଟାକୁ ମଙ୍କି ପଏଣ୍ଟ କହୁଛନ୍ତି। ସୋ ଏଇପଟେ ଆମେ ଆସିଥିଲେ I guess, ମନେ ବି ପଡ଼ୁନି। ସାମ୍ନାରେ ସେଠି ମଲ୍ଟା ଦେଖନ୍ତୁ, ଲିଟିଲ୍ ୱାର୍ଲଡ। ବାବାରେ, ବିଲ୍ଡିଂ ଯୁଆଡ଼େ ଦେଖିବେ ଖାଲି ବିଲ୍ଡିଂ। ଏଇ ଦେଖନ୍ତୁ, ଗୋଟେ ବିଶାଳ ବିଲ୍ଡିଂ ଏପଟେ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍। ସୋ ନା ନବୀ ମୁମ୍ବାଇ, କିନ୍ତୁ ଟ୍ରାଫିକ୍ରେ ଆଉ ଇଏରେ ବମ୍ବେଠୁ କୌଣସି ଗୁଣରେ ବି କମ୍ ନାହିଁ ଯୁଆଡ଼େ ହେଲା ଆଉ। ବଟ୍ ଏଇଠି ଗୋଟେ ଭାରି ବଢ଼ିଆ ଜିନିଷ ଯେ କେତେ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ଏଠି ବଢ଼ିଆ, ସ୍ପେସିୟସ୍ ପ୍ଲାନ୍ ଯେହେତୁ ହେଇଛି, ସେଇଥିଲାଗି ଏରିଆଟା ଆପଣ ଟିକେ ଦେଖିବେ, ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ଭଲ। ଏତେ ଜାମ୍ ବମ୍ବେ ଭଳିଆ ହେଉନି ଏ ଜାଗା ଗୁଡ଼ାକରେ। ଠିକ୍ ପାର୍କିଂ ପାଇଁ ସ୍ପେସ୍ ଅଛି। ଆଖୁ ରସ ଚାଲିଛି ଏ ଜାଗାରେ ମାଡ଼। ଆସିଗଲେ ପାଖାପାଖି ଏଥର। ବାଦାମ ସେକ୍। ଗହଳି ହେଇଛି ଆଜି ରବିବାରଟା ଆଉ ଚଳିବ, ଠିକ୍ ଠାକ୍ ମଲ୍ଟା ଅଛି। ପାଣ୍ଟାଲୁନ୍ସ ଅଛି, ମ୍ୟାକଡୋନାଲ୍ଡ ଅଛି। ଆଜି ମ୍ୟାକଡୋନାଲ୍ଡରେ ଗୋଟେ ବର୍ଗର ହେଇଯିବ। ଛାୟୋସ୍ ଏପଟେ, KFC, BK cafe, Burger King, ବା ସବୁ ଅଛି ଆଜି। ୱାଓ, ଟ୍ରାଫିକ୍ ଜବରଦସ୍ତ। ନାଁଟା ହେଉଛି ଲିଟିଲ୍ ୱାର୍ଲଡ। ଏଇଟା ହେଲା ଏଣ୍ଟ୍ରି। ଏଇ ଛୁଆ ଯୁଆଡ଼େ ଯିବେ ଖାଲି ଛୁଆଙ୍କ ପାଇଁ ଜିନିଷ। ମୋ ଝିଅ ଏଠି ଥିଲେ ହେଲେ ଛତୁ କରିଦେଇଥାନ୍ତା ପୁରା। ପୁରା ବାହାରୁ ଜଣାପଡ଼ୁନଥିଲା, ଭିତରେ ଗଦେ ସୋରୁମ୍ ଅଛି। ଆକ୍ଚୁଆଲି ଭିତରେ ଟ୍ରେଣ୍ଡସର ଗୋଟେ ବଡ଼ ଷ୍ଟୋର୍ ଅଛି ଏଠି। ମ୍ୟାକ୍ସ, ଆରୋ, ରେମଣ୍ଡ, ଲିଭାଇସ୍, ଭାଇ ବହୁତ ଅଛି ବ୍ରାଣ୍ଡର ସୋରୁମ୍। Read and tailor, Read and Tailor ଆଉ ନାହିଁ ଆମର, ବନ୍ଦ ହେଇଗଲାଣି। ଅକ୍ସିମ୍ବର୍ଜ, ପ୍ୟାଣ୍ଟାଲୁନ୍, କ୍ୟାମ୍ପସ୍, ପିଟର ଇଂଲଣ୍ଡ, ଟାଇଟନ୍। ବାহ, ଠିକ୍ ଠାକ୍ ଅଛି ମଲ୍ଟା, ଚିଲ୍ କରିବା ପାଇଁ ତ ଠିକ୍ ହେଇଛି। ଟ୍ରେଣ୍ଡସର ଇଏଟା ଭଲ ଅଛି, ବୋଥ୍ ଲେଡ଼ିଜ୍ ଆଉ ଜେଣ୍ଟସ୍ ବଢ଼ିଆ ଅଛି। ଦେଖିବା, ଚାଲନ୍ତୁ ଟିକେ ସବୁଆଡ଼େ ବୁଲିକି ଏକ୍ସପ୍ଲୋର କରିବା। ଭାଇ, ମଲ୍ରେ ଫାର୍ଷ୍ଟ ଟାଇମ୍ ବାବା ବସିଥିବାର ମୁଁ ଆଜି ଦେଖିଲି। ଭାଇ, ଜ୍ୟୋତିଷ ବସିଛନ୍ତି ମଲ୍ରେ ଫାର୍ଷ୍ଟ ଟାଇମ୍। ଇଣ୍ଟରେଷ୍ଟିଂ ରେ ଭାଇ। ଶଳା ଶଳା, କି ସ୍ଥିତି ହେଲା, ମଲ୍ରେ ବି ଶେଷକୁ ଆସିକି ବସିଲେ ଜ୍ୟୋତିଷ ବାବା। ମୁଁ ଆଗରୁ ଆକ୍ଚୁଆଲି କେବେ ଦେଖିନଥିଲି ଲାଇଫ୍ରେ ଗୋଟେ ମଲ୍ରେ ଆସିକି ବାବା ବସିବାର। ବଟ୍ ବେପାର ମଲ୍ ହେଇଛନ୍ତି, ତାମାନେ ବେପାର ଚାଲିଛି ଆଉ। ଇଣ୍ଟରେଷ୍ଟିଂ, ବଟ୍ ଭଲ ଜାଗାଟା, ଏନ୍ଜୟ କରିବେ ଆପଣ ଯଦି କେବେ ଏଠିକି ଆସୁଛନ୍ତି। ଇଭିନିଂ ଟାଇମ୍ଟା ଏନ୍ଜୟ କରିବେ। ଆଉ ବେସିକାଲି ଏ ଜାଗାରେ ଚରିବା ପାଇଁ ଭର୍ତ୍ତି। ଆଉ ସେ ସାମ୍ନାରେ ଦେଖିପାରୁଥିବେ ଏଠିକି ଗହଳି ହେଇଛି। ଏଇ ଦେଖନ୍ତୁ ବର୍ଗର କିଙ୍ଗ, ତା ସାଇଡ଼୍ରେ KFC। Show ସେଇ ଜାଗା ଗୁଡ଼ାକରେ ବେଶୀ ଗହଳି। ବାକି ସପ୍ ଗୁଡ଼ା, ବଡ଼ ଇଲେକ୍ଟ୍ରୋନିକ୍ ସପ୍ ଗୁଡ଼ା ଅଛି, ବାକି ଗୁଡ଼ା ଟିକେ ଟିକେ ଫାଙ୍କା, ଆଜ୍ ୟୁଜୁଆଲ୍ ଚାଲିଛି। ବଟ୍ ଚରିବା ପାଇଁ ଏ ଗହଳି। ଏଇ ଜାଗାରେ ଦେଖୁନାହାନ୍ତି, ଜବରଦସ୍ତ ଦେଖାଯାଉଛି ଭ୍ୟୁଟା। ଯାଉ, କିନ୍ତୁ ଭୁବନେଶ୍ୱର ଭଳିଆ ଆମର ଇଭିନିଂଟାରେ ଏଠି ବଢ଼ିଆ ପବନ ଭାଇ, ଜବରଦସ୍ତ ପବନ ବାଡ଼ଉଛି, ମାନେ you will enjoy. ତ ତିନୋଟି ଭାଇ ରେଷ୍ଟୁରାଣ୍ଟ ଭିତରକୁ ଗଲି, KFC, McDonald ଆଉ ତାର ଆଉ ଗୋଟେ ଥିଲା ବର୍ଗର କିଙ୍ଗ। କେଉଁ ଗୋଟେ ଭିତରେ ମାନେ ପାଦ ପକେଇବାକୁ ଜାଗା ନାହିଁ, ମାନେ ଏତେ ଭୟଙ୍କର ଗହଳି ହେଇଛି। ଚରିବାକୁ ଲୋକ ମାନେ ଖାଲି ସଟରଡେ ସଣ୍ଡେକୁ ଜଗୁଛନ୍ତି, ସ୍ପଷ୍ଟ ଏଥିରୁ। ବଟ୍ ଏନିୱେ, ଅଲଗା ଦିନ ଆମେ ଆସିବା। ଏମିତି ମୋର ଟିକେ ଆଲର୍ଜିକ୍ ଥିଲା, ତେଣୁ ମୁଁ ଇଣ୍ଟରେଷ୍ଟେଡ଼ ନଥିଲି। ବଟ୍ ଖାଲି ଏମିତି ଗୋଟେ କ୍ୟୁରିଓସିଟିରେ ପଶିଗଲି। ପଶିଗଲା ବେଳକୁ ଏଭଳି ଅବସ୍ଥା ସବୁ ରେଷ୍ଟୁରାଣ୍ଟ ଭିତରେ। ତେଣୁ ଏ ଏରିଆରେ ଆଉ ନାହିଁ, ଏଇ ଗୋଟିଏ ଯେହେତୁ ମଲ୍ ଏଇ ଜାଗାରେ, ସେଥିଲାଗି ଗହଳିଟା ରହିବା ସ୍ୱାଭାବିକ କଥା। ବଟ୍ ଏନିୱେ, ବ୍ଲଗ୍ଟାକୁ ଆଜି ଏଠି ସାରିଦେବା। ଆଗାମୀ 7-8 ଦିନ ଯେଉଁ ରହିବା, ତା ଭିତରେ ଚେଷ୍ଟା କରିବା ଯଦି ହେଇପାରିଲା, ଇନ୍ ଆରାଉଣ୍ଡ କିଛି ଜାଗା ଅଛି ଯେଉଁ ଜାଗାକୁ ବୁଲିକି ଯାଇ ହେବ, ବ୍ଲଗ୍ କରିହେବ। ସୋ ସେଇ ଜିନିଷଟା ବି ଡେଫିନେଟଲି ଆମେ ଟ୍ରାଏ କରିବା। ତ ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି ମୋତେ ଜଣେଇବେ। So please stay tuned, keep watching. ଆଉ ଏଭଳିଆ ନୂଆ ନୂଆ କଣ୍ଟେଣ୍ଟ ଆଣିବା। So until the next video, please stay tuned, take care and bye.